ଗୀତ ଗାଇପାରିଲେନି, ଫେରିଗଲେ। ସେ ଅନୁଭୂତି କ'ଣ? କେବେ ଆପଣଙ୍କୁ ପଚାରିଛନ୍ତି, କେବେ ମନ ଦୁଃଖ କରିଛନ୍ତି କି କ'ଣ ଏମିତି ଗୋଟେ ଅନୁଭୂତି ଅଛି?
ନାଇଁ, ସେ କେବେ ବି ମନ ଦୁଃଖ କରିନାହାନ୍ତି, କାରଣ ତାଙ୍କ ପାଖରେ ଗୋଟିଏ ବହୁତ ବଢ଼ିଆ ଗୁଣ କ'ଣ, ଆଉ ଯିଏ ହେଇଥିଲେ ଗୋଟେ ଫେରିକି ପଳେଇଲେ ମାନେ ନିଶ୍ଚିନ୍ତ ମୋତେ ଗୋଟେ ଘୃଣା କରିଥାନ୍ତେ। ତାପରେ ବି ସେ ଯୋଉଠି ମୋତେ ଦେଖିବେ, ଯେବେ ଚିହ୍ନିଲେ ଭଲ ଭାବରେ, ଯୋଉଠି ଦେଖିବେ ମୋତେ ମୁଣ୍ଡିଆ ମାରିବେ ଆଉ ଭଲ କଥା ହେବେ। ହଁ, ସେ ଗୀତକୁ ଗୁଣଗୁଣେଇ ଗାଇବେ, କହିବେ, "ସାର୍, ଏ ରବା ତୁ ଲେଲେ ମେରେ ଜାନ, ଏ ରବା ତୁ ଲେଲେ ମେରେ ଜାନ।" ତା ଟ୍ୟାଗଲାଇନ୍ ଥିଲା "ଏ ରବା ତୁ ଲେଲେ ମେରେ ଜାନ।" ପ୍ରାୟ ଯେତେବେଳେ ରେକର୍ଡ଼ିଂ ଥିବ, ପ୍ରାୟ ମୁଁ କହୁଛି 3-4 ବର୍ଷ ପର୍ଯ୍ୟନ୍ତ ବି ଯେତେବେଳେ ମୁଁ ଯାଇଥିବି, ମୁଁ ସେ ହ୍ୟୁମାନ ସାଗରଙ୍କ ପାଖକୁ ଯାଇଥାଏ ଯେତେବେଳେ ତାଙ୍କ ରେକର୍ଡ଼ିଂ ଥାଏ, ମାନେ ମୋ କମ୍ପୋଜିସନ୍, ସେ ଗୀତଟାକୁ ଗାଇବେ, "ରବା ତୁ ଲେଲେ ମେରେ ଜାନ।" ତାପରେ ଦୁଃଖ ଲାଗେ, ମୁଁ ବହୁତ ଚିନ୍ତା କରେ, ମୁଁ କହିବି ଏଇ ଗୀତ ପାଇଁ ମାନେ ସେ ଫେରି ଯାଇଥିଲେ, କିନ୍ତୁ ସିଏ ଆଜି ମୋତେ କେତେ ମାନେ ସମ୍ମାନ ଦେଉଛନ୍ତି।
ମାନେ ଆପଣ କହିବା କଥା ସେ ଗୀତଟା ତାଙ୍କର ମନେ ଥିଲା ହୃଦୟ?
ନିଶ୍ଚିନ୍ତ ନିଶ୍ଚିନ୍ତ, ହୃଦୟକୁ ଛୁଇଁଥିଲା ବୋଲି ପ୍ରାୟ 4 ବର୍ଷ ପାଖାପାଖି ଗୁଣୁଗୁଣୁ ହେଲେ, ବୁଝିଲେ କି? କାରଣ ଦେଖନ୍ତୁ, କଥାରେ ଅଛି, ମଲା ଲୋକ ଭଗବାନ ସାଙ୍ଗରେ ସମାନ। ଆମେ ତ, ସେ ତ ମଲେଣି, ସ୍ୱର୍ଗରେ ରହିଲେଣି, ସେ ଭଗବାନ ସାଙ୍ଗରେ ସମାନ। କେବେ ତ ଆମେ ମିଛ କହିପାରିବା ନାହିଁ, ବୁଝିଲେ କି ଆଜ୍ଞା?
ଆଉ ଗୋଟେ କଥା।